ବୋରଭଟା ଗ୍ରାମଠାରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଆରମ୍ଭ। ଆଧ୍ୟାତ୍ମିକ ଭକ୍ତି ଭାବନାରେ ଧୀରେ ଧୀରେ ଲୋକେ ନିଜକୁ ସମର୍ପିତ କରୁଥିବା ବିଶେଷ ଭାବରେ ଏବେ ଦେଖିବାକୁ ମିଳୁଛି। କେଉଁଠି ଗାୟତ୍ରୀ ମହାଯଜ୍ଞ ତ ଆଉ କେଉଁଠି କାଳୀ ଭାଗବତ ପାରାୟଣ, ରାମାୟଣ ପାରାୟଣ, କୁଷ୍ଠ ମହାଯଜ୍ଞ, ବାଲ୍ୟଲୀଳା ହେଉଥିବା ବେଳେ ଗାଁମାନଙ୍କରେ ବହୁମାତ୍ରାରେ ହରିନାମ ସଂକୀର୍ତ୍ତନ, ଅଖଣ୍ଡ ନାମଯଜ୍ଞ ଦେଖିବାକୁ ମିଳୁଛି। ଠିକ୍ ସେହିପରି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କାମଠଣା ଗ୍ରାମ ପଞ୍ଚାୟତ ଅଧୀନ ବୋରଭଟା ଗ୍ରାମ ଯାଦବପଡ଼ାଠାରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ ଅଖଣ୍ଡ ନାମଯଜ୍ଞ 14/4/2025 ସକାଳ 7 ଘଣ୍ଟା 7 ମିନିଟ୍ରୁ ଶୁଭାରମ୍ଭ ହୋଇ 15/4/2025 ଦିନ ସକାଳ 7 ଘଣ୍ଟା 7 ମିନିଟ୍ ସମୟରେ ପୂର୍ଣ୍ଣାହୁତି ହେବ। 13/4/2025 ରବିବାର ଅପରାହ୍ନରେ ଅଖଣ୍ଡ ନାମଯଜ୍ଞ ପାଇଁ ଶୁଭ କଳସ ସ୍ଥାପନ କରାଯାଇଥିବା ବେଳେ କଳସ ଯାତ୍ରା ମହାଡମ୍ବର ସହକାରେ କରାଯାଇଥିଲା। ଏହି ନାମଯଜ୍ଞରେ ବୋରଭଟା ଯାଦବପଡ଼ା, ବୋରଭଟା ମାଝିପଡ଼ା, ଭଙ୍ଗାବାରି, ଦଶପୁର, କର୍ଲାକୋଟ ଓ ବୁଢ଼ୀପଦର ମହିଳା ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରି ନାମ ସଂକୀର୍ତ୍ତନ ପରିବେଷଣ କରିଛନ୍ତି। ଯଜ୍ଞକର୍ତ୍ତା ଭାବେ ସପତ୍ନୀକ ମଥୁରାମ ବାଗ ଓ ଶ୍ରୀମତୀ କୁମୁଦିନୀ ବାଗ କାର୍ଯ୍ୟନିର୍ବାହ କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଚାର୍ଯ୍ୟ ନୀଳମଣି ମିଶ୍ର।
ଆଜି ଯେନ୍ ଅଷ୍ଟପ୍ରହର ଯେନ୍ ହଉଛେ ବୋରଭଟା ଗ୍ରାମରେ, ତାର ଉପରେ ଆପଣଙ୍କର ପ୍ରତିକ୍ରିୟା ଟିକେ ଦେବେ?
ବୋରଭଟା ଗ୍ରାମର ଆଜି ଏହି ତୃତୀୟ ବର୍ଷ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ଗାଁରେ ସମସ୍ତେ ସହଯୋଗ କରୁଛନ୍ତି ଆଉ ନାମଯଜ୍ଞ ବହୁତ ସୁନ୍ଦର ରୂପରେ ଆମେ 2 ବର୍ଷ ହେଲା ଆସୁଛୁ ଆଉ ସୁନ୍ଦର ରୂପରେ ଏ ନାମଯଜ୍ଞକୁ ସମସ୍ତେ ଉପଭୋଗ କରୁଛନ୍ତି ଆଉ ସମସ୍ତେ ସହଯୋଗ କରୁଛନ୍ତି। ଆମ ଆଖି ଆଗରେ ଦେଖୁଛୁ ଆଉ କର୍ତ୍ତା ମହାଶୟ ସମସ୍ତେ ଯେତେ କର୍ତ୍ତା ଆସିଛନ୍ତି, ସମସ୍ତ କର୍ତ୍ତା ମଧ୍ୟ ସହଯୋଗ କରୁଛନ୍ତି, ଗାଁ ବାଲେ ସହଯୋଗ କରୁଛନ୍ତି। ଆର୍ ଆମେ ବହୁତ ଆମକୁ ଡାକିଛନ୍ତି ଆଚାର୍ଯ୍ୟ ଉପରେ ବା ପଣ୍ଡିତ ଉପରେ ବା ପୂଜକ ରୂପରେ, ସେଥିପାଇଁ ଆମେ ନିଜକୁ ଖୁସି ମନେ କରୁଛୁ। ଆଉ ବୋରବଡ଼ା ଗ୍ରାମର ସମସ୍ତଙ୍କର ଆବାଲ୍ୟ ବୃଦ୍ଧ ସମସ୍ତଙ୍କର ମଙ୍ଗଳ ହଉ, ଏ ଅଷ୍ଟପ୍ରହର ନାମଯଜ୍ଞ ସମସ୍ତ ସାଫଲ୍ୟ ହଉ, ଅଷ୍ଟପ୍ରହର ନାମଯଜ୍ଞ ଯଜ୍ଞ ଫଳ ସମସ୍ତଙ୍କୁ ଫଳ ପ୍ରାପ୍ତି ହଉ।
ଆଜି ବୋରଭଟା ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ପରେ ଅନୁଷ୍ଠିତ ହେଉଛି, ସେ ବିଷୟରେ କ'ଣ କହିବେ?
ଜୟ ଯାଦବ, ଜୟ ମାଧବ। ସମସ୍ତଙ୍କୁ ଅଷ୍ଟପ୍ରହରୀ ନାମଯଜ୍ଞରେ ସ୍ୱାଗତ କରୁଛେ। ମୋର ପରିଚୟ ହେଉଛି ରଥୁରାମ ବାଗ, ଗାଁ ହେଉଛି ବୋରଭଟା। ଆଜି ଯେନ୍ ଅଷ୍ଟପ୍ରହରୀ ଯେନ୍ ହଉଛେ, ତାର ହଉଛେ ମୁଇଁ ଯଜ୍ଞକର୍ତ୍ତା ଆଉ ମୋର ସହଧର୍ମିଣୀ କୁମୁଦିନୀ ବାଗ ମଧ୍ୟ କର୍ତ୍ତି ଅଛନ୍। ଆଜି ଯେନ୍ ଅଷ୍ଟପ୍ରହର ଯେନ୍ ନାମଯଜ୍ଞ ହଉଛେ, ଏଇଟା ଯାଦବପଡ଼ା ବୋରଭଟା ଗ୍ରାମର 3 ବର୍ଷ ପୂର୍ତ୍ତି ହଉଛେ ଆଉ ଏଥିରେ ସମସ୍ତ ଗ୍ରାମବାସୀ ମଧ୍ୟ ସହଯୋଗ କରୁଛନ୍ ଆଉ ଏଇଟା ବହୁତ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହଉଛେ। ଆଉ ଆମେ ସମସ୍ତଙ୍କୁ ଏଇ ଗୋଟେ ସନ୍ଦେଶ ଦେଉଛୁ ଯେ ସମସ୍ତେ ଆସିକରି ଏଥିରେ ଅଂଶଗ୍ରହଣ କରିବେ ଆଉ ପ୍ରଭୁ କୃପା ଲାଭ କରିବେ।
ତ ବୋରଭଟା ଗ୍ରାମର ଯେ ଗାଁ ଲୋକ ବାସୀଙ୍କର କେତେ ଆନନ୍ଦିତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି?
ନାଇଁ, ଗାଁବାସୀଙ୍କର ସମସ୍ତଙ୍କର ସହଯୋଗ ରହୁଛେ ଆଉ ବହୁତ ଆନନ୍ଦ ଆଉ ଉତ୍ସାହିତ ରହୁଛନ୍ ଆଉ 2 ଦିନ ଧରିକରି ସମସ୍ତେ ଏହି ପୂଜାରେ ଉପସ୍ଥିତ ରହୁଛନ୍ ଆଉ ସମସ୍ତେ ସହଯୋଗ କରୁଛନ୍।
ଅନୁଷ୍ଠିତ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ହେଉଛୁ ବୋରଭଟା ଗ୍ରାମବାସୀର ଏଇଟା ଆମର ତୃତୀୟ ବର୍ଷର ପୂର୍ତ୍ତି ଉପରେ ଉପଲକ୍ଷେ 3 ବର୍ଷ ହେଲା ଆମର। ଆଉ ବିଗତ 3 ବର୍ଷ ହେଲା ଆମେ ଏଇଟା ହେଉଛି ଶାନ୍ତି ଯଜ୍ଞକେ ସମାପନ କରବା ଲାଗି ସବକର ଶାନ୍ତି ଗ୍ରହ ନଷ୍ଟ ସବୁ ସମାପନ ହେବା, ଶ୍ରଦ୍ଧାଳୁ ଭକ୍ତଙ୍କର ଗୋଟେ ଇଏ ହେଉଛି ଯାତ୍ରା। ତ ଏଇ ଯାତ୍ରାଟା ଆମେ ସବୁ ବର୍ଷ ବଜାୟ ରଖମୁ ବୋଲିକରି ଆଶାର ବିଶ୍ୱାସ ରଖୁଛୁ। ଆଉ ଆମର ଗ୍ରାମବାସୀ ତରଫରୁ ଆମେ ଆଗାମୀ ଯେତେ ବର୍ଷ ଏ ଶାନ୍ତି ଯଜ୍ଞଟା ହେବା, ତାର ସବୁ ସୁପରିଚାଳିତ ଉପରେ ଆମେ କାର୍ଯ୍ୟକ୍ରମ କରିବା।
ଗ୍ରାମବାସୀ କେତେ ଆନନ୍ଦିତ ଉଲ୍ଲାସ ଅଛନ୍ତି? ଯେହେତୁ ଆଜି କଳସ ଯାତ୍ରା ହେଇଥିଲା, ମୁଁ ଦେଖିପାରୁଥିଲି ବହୁତ ସଂଖ୍ୟାରେ ଆଜି ଯୋଗଦାନ ଦେଇଥିଲେ, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ଦେଖନ୍ତୁ, ଆପଣ ନିଜେ ହିଁ ଜାଣିପାରୁଥିବେ ଶ୍ରଦ୍ଧାଳୁଙ୍କ ଭକ୍ତଙ୍କ ଯେତିକି ଉତ୍ସାହ ଆନନ୍ଦ ଅଛେ, ଉଲ୍ଲାସ ଅଛେ ସମସ୍ତଙ୍କର, ମା ଭଉଣୀ ଆମର ଗ୍ରାମବାସୀର। ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ ଆମେ ଅବଗତ କରୁଛୁ ଯେ ଏ ପ୍ରକାର ଜିନିଷ ସବୁ ଜାଗାରେ କରାଯାଉ, ସବୁ ଜାଗାରେ ଏ ପ୍ରକାର ଜିନିଷ ଆନନ୍ଦ ଉଲ୍ଲାସ ହର୍ଷ ଉଲ୍ଲାସ କରି ବଜାୟ ରଖନ୍ତୁ।
ଆପଣଙ୍କ ନାଁ କାଣା?
ପୂର୍ଣ୍ଣମୀ ନାୟକ।
ଆଜି ଯେନ୍ କଳସ ଯାତ୍ରା ଅନୁଷ୍ଠିତ ହେଇଥିଲା, ସେ ବିଷୟରେ ଆପଣ କାଣା କହିବେ?
ଆଜି ଆମ ଗାଁରେ କଳସ ଯାତ୍ରା ହେଇଥିଲା। ସମସ୍ତେ ମା ଭଉଣୀ ବାପା ମା ସମସ୍ତେ ଆସିଥିଲେ। ବହୁତ ଖୁସିରେ ହେଲା, ବହୁତ ଭଲ ଲାଗିଲା। 3 ବର୍ଷ ହେଲା ଏ ପୂଜାଟା ହେଉଛି, ଆଗକୁ ମଧ୍ୟ ଏ ପୂଜାଟା ଆରମ୍ଭ ହେବ।
ଗ୍ରାମବାସୀ କେତେ ଆନନ୍ଦିତ?
ବହୁତ ଆନନ୍ଦିତ।
କେତେ ସଂଖ୍ୟାରେ ଯୋଗଦାନ ଦେଇଥିଲେ?
ଗଣିତ ହେବନି ଯାହା ହେଉଛି ଯେ।